ଟିକେ ମାଇକ୍ ପାଖକୁ ନିଅନ୍ତୁ।
ଶୋଇଥିବା ଅଳସୀ ନଈର ଓଠ ଛୁଇଁ ଚୁପଚାପ ଫେରିଆସେ। ଛାତି ଦିକ୍ ଦିକ୍ ନିଆଁ ପାଉଁଶ ତଳର ବର୍ଗାକାର ଅନ୍ଧାରରେ ସ୍ତିମିତ ଦୀପ ଆଲୁଅରେ ଅନ୍ତରଙ୍ଗ ବନ୍ଧୁ ପରି ଶୀତ ଆସି ଜାକିଜୁକି ଶୋଇଯାଏ ମୋର ପଲଙ୍କରେ। ନିଆଁ ପାଉଁଶ ତଳର ବର୍ଗାକାର ଅନ୍ଧକାରେ ସ୍ତିମିତ ଦୀପ ଆଲୁଅରେ ଅନ୍ତରଙ୍ଗ ବନ୍ଧୁ ପରି ଶୀତ ଆସି ଜାକିଜୁକି ଶୋଇଯାଏ ମୋର ପଲଙ୍କରେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଆପଦେ ସାଥୀ ଥାଏ। ସ୍ୱାର୍ଥହୀନ ସମ୍ପର୍କେ ପର ଆପଣାର ହୋଇ, ସ୍ୱାର୍ଥହୀନ ସମ୍ପର୍କେ ପର ଆପଣାର ହୋଇ, ନୂତନ ସୂତ୍ରେ ବନ୍ଧା ରକ୍ତ ସମ୍ପର୍କ ନଥାଇ। ସେ ଯେ ବନ୍ଧୁ ମିତ୍ର ସାଙ୍ଗସାଥି ବୋଲାଇ, ସେ ଯେ ବନ୍ଧୁ ମିତ୍ର ସାଙ୍ଗସାଥି ବୋଲାଇ, ସଖା ସହୋଦର ସେ ପରା ଅଟଇ। ବନ୍ଧୁ ତ ପଡ଼ିଛି ବନ୍ଧା ସମାଜର କଟାକ୍ଷ ନୟନେ, ବନ୍ଧୁ ତ ପଡ଼ିଛି ବନ୍ଧା ସମାଜର କଟାକ୍ଷ ନୟନେ, ସେ ବନ୍ଧନର ଡୋରି ଛିନ୍ନ ଅଦିନିଆ ଦଲକାଏ ପବନେ। ଡିଣ୍ଡିମ ବାଜୁଛି କାନେ କାନେ, ନୁହେଁ ଏଠି କେହି କାହାର। ଡିଣ୍ଡିମ ବାଜୁଛି କାନେ କାନେ, ନୁହେଁ।
ମଣ୍ଡେଇ ଏ ମଣ୍ଡେଇ ନୁହଁ ସଭିଙ୍କର ସ୍ୱାଭିମାନ। ମଣ୍ଡେଇ ମଣ୍ଡେଇ ନୁହଁ ସେ ସଭିଙ୍କର ସ୍ୱାଭିମାନ, କାହା ଭିତରେ ତିଆରି କରେନି କେବେ ଅଭିମାନ। ମଣ୍ଡେଇ ଏ ମଣ୍ଡେଇ ନୁହଁ ଅତୀତକୁ ନେଇ କରେ ଗରବ, ଯେ ଭବିଷ୍ୟତ ପାଇଁ ସୃଷ୍ଟି କରେ କେତେ ଗୌରବ। ମଣ୍ଡେଇ ଏ ମଣ୍ଡେଇ ନୁହଁ ହସ ଖୁସିର ଏକ ପରବ, ଭାଙ୍ଗି ଚୁରମାର କରିଦିଏ କେତେ ଯେ ପୁଣି ଗରବ। ମଣ୍ଡେଇ ନୁହଁ ଏ ଜନଜାତିର ଏକ ଉତ୍ସାହ, ସାଂସ୍କୃତିକ ପରିଷଦ କରେନି କାହାକୁ କେବେ ନିରୁତ୍ସାହ। ମଣ୍ଡେଇ ଏ ମଣ୍ଡେଇ ନୁହଁ ପରମ୍ପରାକୁ ଜିଇଁବାର ଏକ ଭାଷା, ନୂଆ ନୂଆ ଜିନିଷ ଦେଖିବାକୁ ଆସନ୍ତି କେତେ ଯେ ପୁଣି ଚଷା। ମଣ୍ଡେଇ ଏ ମଣ୍ଡେଇ ନୁହଁ ଭାଇଚାରାର ଏକ ନିଦର୍ଶନ, ମେଳାରେ ଦେଖିବାକୁ ମିଳେ କେତେ ପ୍ରକାରର ପ୍ରଦର୍ଶନ। ଏ ମଣ୍ଡେଇ ମଣ୍ଡେଇ ନୁହଁ ନବରଙ୍ଗପୁରର ସମ୍ମାନ, ଯିଏ ଦେଇପାରେ ଜାତି ପାଇଁ ନିଜ ଜୀବନ। ଏ ମଣ୍ଡେଇ ମଣ୍ଡେଇଙ୍କ ଆଶୀର୍ବାଦ, ଏ ମଣ୍ଡେଇ ମଣ୍ଡେଇ ନୁହଁ ମା ଭଣ୍ଡାରୀଧରଙ୍କ ଆଶୀର୍ବାଦ, ଯିଏ ରଖେ ନବରଙ୍ଗପୁର ବିବାଦ, ଯିଏ ରଖେ ନବରଙ୍ଗପୁରକୁ ସଦା ସର୍ବଦା ନିର୍ବିବାଦ।
କବିମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆମ ମିଶନ ଶକ୍ତି ଠାରେ ଗୋଟେ କବିତା ପାଠୋତ୍ସବ ଏବଂ ଅମରକୋଟରେ ମଧ୍ୟ ଗୋଟେ କବିତା ପାଠୋତ୍ସବ ହେଉଛି ଏବଂ ଆମ ନବରଙ୍ଗପୁର ଠାରେ ଯେଉଁ କବିତା ପାଠୋତ୍ସବ ହେଲା, ଏଥିରେ ନନ୍ଦାହାଣ୍ଡି, ନବରଙ୍ଗପୁର, କଷାଗୁଣ୍ଡା, ତେନ୍ତୁଳିଖୁଣ୍ଟି ଏବଂ ପାପଡ଼ାହାଣ୍ଡି ବ୍ଲକର କବିମାନେ ଯୋଗ ଦେଇଥିଲେ। ଆମର ସୌଭାଗ୍ୟର ବିଷୟ ଯେ ଜିଲ୍ଲାପାଳ ମଧ୍ୟ ଅନେକ ସମୟ ଆମ ସହିତ ରହିଲେ ଏବଂ କବିକୁଳକୁ ପ୍ରଶଂସା କଲେ। ଠିକ୍ ସେଇଭଳି ଅମରକୋଟ ଠାରେ ମଧ୍ୟ ଗୋଟେ ଅନ୍ୟ ଯେଉଁ ପାଞ୍ଚଟା ବ୍ଲକ ଅଛି, ଝରିଗାଁ, ଚାନ୍ଦାହାଣ୍ଡି, ରାଇଘର, ଅମରକୋଟ ଏବଂ ଡାବୁଗାଁ, ସେଠି ମଧ୍ୟ କବିତା ପାଠୋତ୍ସବ ହେଉଛି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆମର କବିକୁଳ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଜ୍ଞା, ମୋ ନାଁ ସ୍ମୃତି କୁମାର ପଣ୍ଡା। ମୁଁ ଏଇ ନବରଙ୍ଗପୁର ବ୍ଲକରେ ରହେ। ମଣ୍ଡେଇ ପାଇଁ ମୁଁ ଖୁବ୍ ସତର୍କ ଅଛି ଯେ ଆଉ ସଚେତନ ଅଛି ଯେ ଇଏ ଆମର ଗୋଟେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ, ଯେଉଁଟାକି ଆମର ପାରମ୍ପରିକତାକୁ ବଜାୟ ରଖେ। ମଣ୍ଡେଇକୁ ଯଦି ଆମେ ନିଆଯିବ ତ ଏ ପୁରା ଗଣପର୍ବ, ଲୋକପର୍ବ ଏବଂ ପୁରାପୁରି 100% ହେଉଛି ଆଦିବାସୀମାନଙ୍କ ପର୍ବ। ଏଥିପାଇଁ ଆମକୁ କୋଟପାଡ଼ ଇତିହାସ, ଚନ୍ଦ୍ରବଂଶୀ ଇତିହାସ ଏବଂ ମହେନ୍ଦ୍ର ସିଂଙ୍କର ଭୈରବ ସିଂ ଉପରେ ଯେଉଁ ଲୋଭ ଥିଲା, ଏତେ ସୁନ୍ଦର ଜାଗାଟେ ବୋଲିକି, ଯେଉଁଟା କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିଲା ଏକଥା, ସେ ଇତିହାସକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ପାଇଁକି ଲୋକପ୍ରିୟତା କରିବା ପାଇଁ ମଣ୍ଡେଇ ହେଇଥାଏ, ଆପଣ କ'ଣ କହୁଛନ୍ତି?
ଆଜ୍ଞା, ସେଥିପାଇଁ ବି ହେଇଥାଏ। ଯେଉଁଟା କହିଲେ ଆପଣ, ମାନେ କିଛି ଲୁକାୟିତ ପ୍ରତିଭା ଆମ ଭିତରେ ଲୁଚିକି ଅଛନ୍ତି, ସେମାନଙ୍କୁ ସେ ପଦାକୁ ଆଣିପାରିଛି ମଣ୍ଡେଇ। ବହୁତ କଳାକାର ସୃଷ୍ଟି ହେଇଛନ୍ତି ଆ ଭିତରେ, ଯେଉଁମାନଙ୍କ ଭିତରେ ଅନେକ ପ୍ରକାର ପ୍ରତିଭା ଥିଲା, ଯାହାକି ମାନେ ଅନନ୍ୟ। ସେଇମାନଙ୍କୁ ପୁଣି ଥରେ ତାଙ୍କର ପରବର୍ତ୍ତୀ ପିଢ଼ିମାନଙ୍କୁ ଖୋଜି ବାହାର କରିଛି ମଣ୍ଡି। ଏଇ ଆମର ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ।
ହେଲେ ତା ଅର୍ଥ ମଣ୍ଡେଇ ହେଇକରି ଭଲ ଅଛି ନା ଖରାପ?
ବହୁତ ବଢ଼ିଆ ହେଇଛି ଆଜ୍ଞା।
ବାସ୍।
ଆଉ ଥରେ ଏଇଟା ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଯାବତ ପୃଥିବୀ, ଯାବତ ସୂର୍ଯ୍ୟଚନ୍ଦ୍ର, ଯାବତ ପ୍ରଶାସନ, ଯାବତ ସରକାରୀ ବ୍ୟବସ୍ଥା ଅଛି, ସେତେ ଦିନ ପର୍ଯ୍ୟନ୍ତ ମଣ୍ଡି ବଞ୍ଚିକି ରହୁ।
ହଁ ସାର୍, ନବରଙ୍ଗପୁର ଜିଲ୍ଲାବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଛୋଟ କବିତା, ଯେହେତୁ ଆପଣ ବହୁତ ସୁନ୍ଦର କବିତା ଲେଖନ୍ତି, ତା ଉପରେ ତାଙ୍କର ମନ ଜିଣିବା ପାଇଁ।
ଆଦିବାସୀ ଭାଷାରେ ଗୋଟେ।
ହଁ, ଆଦିବାସୀ ହଉ, ଓଡ଼ିଆ ହଉ, ଆଦିବାସୀ ଭାଷାରେ କୁହନ୍ତୁ, ବହୁତ ସୁନ୍ଦର ଥିବ।
ଆଁଲା ଗଛର ସୁରୁପତ୍ର, ଆଁଲା ଗଛର ସୁରୁପତ୍ର, ମୁଇଁ ଶରଣପୁର ମାଷ୍ଟର। ଆଁଲା ଗଛର ସୁରୁପତ୍ର, ମୁଇଁ ଶରଣପୁରର ମାଷ୍ଟର। ଆମର ଜିଲ୍ଲାର ନାଁ ନବରଙ୍ଗପୁର। ଆଉ ଆମର ବର୍ତ୍ତମାନ ମଣ୍ଡେଇ ଯେଉଁ ଆସର ହେଉଛି, ଏଠି ସବୁ ଲୋକ ମୋର କୋଟି କୋଟି ଜୁହାର ଆଉ ସବୁ ଲୋକ ମୋର ନମସ୍କାର।
ବହୁତ।